ଗୋରୁ ଗାଡ଼ି କି?
ଶାନ୍ତନୁ କୁମାର ଦାସ, ମୋ ଘର ଏଇ ନିଆବାଗ। ଆମେ ଏଇଠି ପାଖର, ଆମେ ଏଇ ମାର୍କେଟରେ ଥିଲୁ। ଗାଡ଼ିଟା ମାର୍କେଟ ଭିତରେ ଯେତେବେଳେ ଜାମ୍ ଥିଲା, ରେମୁଣା ମାର୍କେଟ ପ୍ରାୟତଃ ଆପଣମାନେ ଜାଣିଥିବେ ଜାମ୍ ଥାଏ, ସ୍ଲୋ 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 ଚାଲୁଥିଲା। ଆମକୁ ଟିକେ ସ୍ମେଲ୍ ହେଲା, ଆମକୁ ଟିକେ ଡାଉଟ୍ ହେଲା, ତ ସ୍ଥାନୀୟ ଲୋକ ଅଟକି ଦେଲେ। ଆମେ ଆମର ଯେତିକି ଛୁଆ ଥିଲେ ବଜରଙ୍ଗ ଦଳ ଭାଇମାନେ, ମାର୍କେଟର ପ୍ରାୟତଃ ଏବେ ହିନ୍ଦୁ ମାନେ ଜାଗ୍ରତ ହେଲେନି। କାଲି ଘଟଣା ଜାଣିଥିବେ କ'ଣ ହେଇଛି, ଖନ୍ତାପଡ଼ାରେ ଜଣ ଭାଇକୁ ଗୋରୁ ଗାଡ଼ି ଚାପିକି ମାରିଦେଇଛି। ଫିର୍ ବି ପୋଲିସ ପ୍ରଶାସନ କ'ଣ କରୁଛି ନାହିଁ ଆମେ ଜାଣିନେ, କହିଛନ୍ତି ତ ଟାଇମ୍ ନେଇଛନ୍ତି। ତ ଆମେ ଆସିଥିଲେ, ସ୍ମେଲ୍ ହେଲାରୁ ଅଟକି ଦେଲେ। ଅଟକି ଦେଲାରୁ ଦେଖିଲେ, ଚେକ୍ କଲାରୁ ଦେଖାଲା ଯେ ଗୋମାଂସ, ମାନେ ଗୋମାତାଙ୍କ ଏ ଯେ ଚମଡ଼ାକୁ ଏମାନେ ନେଇକି ଯାଉଥିଲେ ୱେଷ୍ଟବେଙ୍ଗଲ ଗାଡ଼ିଟା। ତ ଅଟକିକି ଆମେ ପୋଲିସକୁ ଫୋନ୍ ମାରି ହ୍ୟାଣ୍ଡ ଓଭର କରିଦେଇଛୁ।
କ'ଣ ଏଇଟା? କ'ଣ ଅଛି ଜିନିଷ ଏଥିରେ?
देखिए, हम तो ड्राइवरी करते हैं, इसमें खस्सी चमड़ा।
ओ, आप ड्राइवर हैं?
हाँ, हम तो ड्राइवर।
क्या नाम है आपका?
हमारा नाम सुमन है।
पूरा नाम बताओ।
शेख सुलेमान।
शेख सुलेमान, कहाँ से हो आप?
बंगाल से।
बंगाल से हो। और क्या जा रहा है ये?
खस्सी चमड़ा लोड हुआ, हनीफ भाई का माल जी। यहीं पे मार्केट का जो व्यापार करता है उसका ही।